ଜନଶୂନ୍ୟତାରେ ଶେଷ ହେଲା ଜନଶୁଣାଣି। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ଜନଶୂନ୍ୟତାରେ ଶେଷ ହେଲା ଜନଶୁଣାଣି। ସୂଚନାରୁ ପ୍ରକାଶ, ବାଲିଆପାଳ ବ୍ଲକ ଗତ 21 ତାରିଖ ଚିଠି ନମ୍ବର 3732 ଅନୁସାରେ 27 ତାରିଖରେ ମନରେଗା ଏବଂ ଆବାସ ଘର ଉପରେ ଜନଶୁଣାଣି ହୋଇଥିଲା। ଏହି ଶିବିରରେ ଉପଜିଲ୍ଲାପାଳ ନିଲୁ ମହାପାତ୍ର, ବିଡ଼ିଓ ବିନୋଦ ଚନ୍ଦ୍ର ପଣ୍ଡା, ଏପିଓ ସୌମ୍ୟରଞ୍ଜନ ଦାସ, ବିଏସ୍ଏ ସଂଜୀବ କୁମାର ଜେନା, ବିପିସି ଇପ୍ସିତା ଦେ ଓ ପବ୍ଲିକ ହେୟାରିଂ କମିଟି ସଦସ୍ୟ ଅଜୟ କୁମାର ସାହୁଙ୍କ ସହିତ ବହୁ ଜିଲ୍ଲା ଏବଂ ବ୍ଲକ ସ୍ତରୀୟ ପ୍ରଶାସନିକ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ଆୟୋଜିତ ଶିବିରରେ ବାଲିଆପାଳ ବ୍ଲକର ଅଧିକାଂଶ ଗ୍ରାମ ପଞ୍ଚାୟତର ଜନପ୍ରତିନିଧି ଉପସ୍ଥିତ ଥିବାବେଳେ ମାତ୍ର କେତେ ଜଣ ସାଧାରଣ ଲୋକଙ୍କୁ ଦେଖିବାକୁ ମିଳିଥିଲା। ଅଳାଡିହା, ଜାମକୁଣ୍ଡା, ଶ୍ରୀରାମପୁର, ସାଉଡି, ବୋଲଙ୍ଗ, ଜଗତପୁର, ରତାଇ ଓ ମଧୁପୁରା ପଞ୍ଚାୟତରେ ନରେଗା ଓ ଆବାସ ଯୋଜନାରେ ହୋଇଥିବା ଘୋଟାଲାର ସତ୍ୟାସତ୍ୟ ଜନସାଧାରଣ ଜାଣିନେବେ, ସେଥିପାଇଁ ଜନସାଧାରଣଙ୍କୁ କୌଣସି ଖବର ଦିଆଯାଇ ନାହିଁ। ଶିବିର ଚାଲୁଥିବାର ଖବର ଶୁଣି ଆମ ଅଧିକାର ଫାଉଣ୍ଡେସନର ସଭାପତି ରାଜକିଶୋର ପାତ୍ର ଶିବିରକୁ ଆସି ବାଲିକୁଟି ପଞ୍ଚାୟତର ଆବାସ ଯୋଜନା ଚୂଡ଼ାନ୍ତ ତାଲିକାରେ ଅନିୟମିତତା ବିଷୟରେ ଉପଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ। ବୋଲଙ୍ଗ ଗ୍ରାମ ପଞ୍ଚାୟତରେ କିଛି ମନରେଗା ଶ୍ରମିକ କାମ କରି ପାରିଶ୍ରମିକ ପାଇନଥିବା ଅଭିଯୋଗ ନେଇ ଆସିଥିଲେ। ମାତ୍ର ଶିବିର ଦିବା 11 ଘଟିକା ବେଳେ ବନ୍ଦ ହୋଇଯିବା ହେତୁ ନିରାଶ ହୋଇ ଫେରିଥିଲେ। ବାଲିଆପାଳ ବ୍ଲକ ପ୍ରଶାସନ ସାଧାରଣ ଲୋକଙ୍କ ଅଧିକାରକୁ ଏହିଭଳି ଅଣଦେଖା କରିବା ବୁଦ୍ଧିଜୀବୀ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।